ସେଇ କନ୍ଦର୍ପ ସ୍ୱରରେ ମୋର ଶରୀର ମୋର ଅନଙ୍ଗ ଭାବରେ, ଅନଙ୍ଗ ତରଙ୍ଗରେ ସନ୍ଦୀପିତ ହେଇଗଲା, ଉଦ୍ଦୀପିତ ହେଇଗଲା, ଥରିଲା ମୋର ଅଙ୍ଗ। ମୁଁ କ'ଣ କରିବି? ଇଏ ଶ୍ୟାମ ଘନ ରୂପ ଦେଖି ପବିତ୍ର କଲି ମୋ ଆଖି, କଳା କଳା ଚକାଖି ସଙ୍ଗରେ ପ୍ରଭୁ ରହିଛନ୍ତି ବଳଭଦ୍ର ସୁଭଦ୍ରା ଦେବୀ ମଞ୍ଜୁଳ, ସୁଦର୍ଶନ ଚକ୍ରଠୁଳ ଦର୍ଶନ ପ୍ରଦ। ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ, ସେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ସୁନ୍ଦର ସ୍ନାନଯାତ୍ରାକୁ ଅବଲୋକନ କରିବା ପାଇଁ ଆସି ପ୍ରସାଦ ହରିଚନ୍ଦନ ପ୍ରମୁଖ ସମସ୍ତେ ଆସି ଏଠାରେ ଠୁଳ ହୋଇଛନ୍ତି। କାହିଁକି ନା ମହାପ୍ରଭୁଙ୍କର କୃପା ଗ୍ରହଣ କରିବେ, ଶାସକ ଶାସନ କରିବେ, ବିଶ୍ୱ ଶାସକର ଦର୍ଶନ କରିବେ, ବିଶ୍ୱ ଶାସକର କୃପାକୁ ନେଇ ନିଜର ଶାସନକୁ ଆହୁରି ସୁଦୃଢ଼ କରିବେ, ମଞ୍ଜୁଳ କରିବେ, ବଞ୍ଜୁଳ କରିବେ। ଆସିଛନ୍ତି ସମସ୍ତେ ଆମର ସେବକମାନେ, ତାଙ୍କ ଅତିଥିମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରେଇ ଦେଇଛନ୍ତି ଏବଂ ଆରକ୍ଷୀ ବାହିନୀ ଶୃଙ୍ଖଳିତ ଭାବରେ ତାଙ୍କୁ ସ୍ନାନ ମଣ୍ଡପକୁ ନେଇ ଆସିଛନ୍ତି। ସେମାନେ ସ୍ନାନ ମଣ୍ଡପରେ।